ହଳଦୀପାଲିରେ ଥିବା ଭଟଲି ବିଧାୟକଙ୍କ ଅଫିସରେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ସଂଘ ଭେଟି ସଂଘର ଦାବି ବିଷୟରେ ଆଲୋଚନା କଲେ। ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ ତରଫରୁ ଆଜି ଅପରାହ୍ନ 3ଟାରେ ହଳଦୀପାଲିରେ ଥିବା ଭଟଲି ବିଧାୟକଙ୍କ ଅଫିସରେ ବିଧାୟକ ସୁଶାନ୍ତ ସିଂଙ୍କୁ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ସଂଘ ଭେଟି ପ୍ରାଥମିକ ଶିକ୍ଷକ ସଂଘର ଦାବି ବିଷୟଗୁଡ଼ିକ ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସଂଘର ସଭାପତି ଭରଦ୍ୱାଜ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ପରେ ଫୋରମ ତରଫରୁ ଆବାହକ ସୁରେଶ ଚନ୍ଦ୍ର ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲାର ସଭାପତି ହଟକେଶ୍ୱର ଶେଖର ଦେଓ ପ୍ରମୁଖ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ଗତ ନଭେମ୍ବର ମାସ 27 ତାରିଖରୁ 30 ତାରିଖ ଯାଏଁ ଲକ୍ଷାଧିକ ଶିକ୍ଷକ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିଲେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଲିଖିତ ଆକାରରେ ଦେଇ ଆସନ୍ତା 16ରୁ 20 ତାରିଖରେ ସମାଧାନ କରିବା ପାଇଁ ଏକ କମିଟି ଗଠନ କରିଥିଲେ। ତାହା ଉଚ୍ଚ କ୍ଷମତା ସମ୍ପନ୍ନ କମିଟିରେ 21 ତାରିଖ ଆଲୋଚନା କରାଯାଇଥିଲା ବୋଲି ସଂଘ ସୂଚନା ଦେଇଥିଲେ। ଏଥିପାଇଁ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା। ଏଥିରେ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ ତରଫରୁ ପ୍ରମୋଦ କୁମାର ପ୍ରଧାନ, ଅଶୋକ କୁମାର ସାହୁ, ଚକାନନ କମ୍ପା, ଡୋଲାମଣି ମହାର, ଶରତ ସୁନା, ବିକାଶ ପଟେଲ, ଦିଗମ୍ବର ପଟେଲ, ଚୋରଦେବ ଶାହ, ଯୋଗେନ୍ଦ୍ର ସହି, ଅମୂଲ୍ୟ କୁମାର ମଲ୍ଲିକ, ପ୍ରମୋଦ ବିଶ୍ୱାଳ, ମନୋଜ ନାୟକ, ରୋହିଦାସ ସାର୍, ପ୍ରକାଶ ଦୋରା, ଉପେନ୍ଦ୍ର ଖମାରୀ, ଅନଙ୍ଗ ବିଶ୍ୱାଳ, ଯୋଗେଶ୍ୱର ପ୍ରଧାନ, କୁବେର ମହାପାତ୍ର, ରଘୁନାଥ ପୁରୀ ପ୍ରମୁଖ ଯୋଗ ଦେଇଥିଲେ।